କଥାବାର୍ତ୍ତା ପାଇଁ କଥାବାର୍ତ୍ତା ହେଲ।
ପ୍ରତିହାର ଦୂତ।
ହଁ, କଣ ହେଲା ଲୋ ମା?
ମୁଁ ଯାଇଥିଲି ଯେ ଏ ଘୋଡ଼ା ମୁହାଁ କିଛି କହିଲେନି।
ଯାଇଥିଲ ଯେ
ଏ ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା, ଘୋଡ଼ା, ଘୋଡ଼ା।
କଣଟା ଘୋଡ଼େଇବେ ରେ?
ଓ।
କଣଟା ଘୋଡ଼େଇବେ?
ଭାଇରେ।
ଓ, କଣ ହେଲା?
ପ୍ୟାଣ୍ଟ ସାର୍ଟ ଚିରିଗଲା କି?
ନାଇଁ ତ।
ଆଉ କଣଟା ଘୋଡ଼େଇବି?
ଘୋଡ଼ା ମୁହାଁରେ।
ଘୋଡ଼ା ଘୋଡ଼ା କହୁଛୁ ଭାଇ।
ଖୋଲିକିରି କହିଲ।
ତେବେ କହୁଛି ଶୁଣ।
କାଇଁ କହିଲ?
ହେ ନିଜର ପତି ସୁତ ଶ୍ରୁତି କର ମୁଦନ୍ତ, ରମାପତି ସୁତ ଜାୟା ଆଜ ମାଗୁଛି। ଇନ୍ଦୁମତି ପତିଙ୍କର ଦୋହିତା ସୁତ ଭଗ୍ନୀର, ରାମ ସୁତରେ ଜୀବିତ ମାତ୍ର କଛି ତରଣୀ ସୁତରେ ବୁଡ଼ିଲା ଉମା ଜାନକୀ ଭୂପତି ସୁତ ଲୋଡ଼ିଲା।
କଣ କହିଲ ଝିଅ?
ହେ ନିଜରା ପତି ସୁତ।
ଆଚ୍ଛା ମଣିମା, ଆଗକୁ ଟିକେ ଅର୍ଥ କରିବ।
ହଁ।
ନିର୍ଜରା ବୋଲନ୍ତେ ଦେବତା ମାନଙ୍କର ପତି କିଏ?
ଦେବତା। ଇନ୍ଦ୍ର।
ଇନ୍ଦ୍ରଙ୍କର ସୁତ?
ବୀରବର ଅର୍ଜୁନ।
ଓହୋ, ଅର୍ଜୁନକୁ କହୁଛ?
ହଁ ଦୂତ।
କଣ ବୋଲି କହୁଛ?
ଶ୍ରୁତି କର ମଉଦନ୍ତ।
ଓ ଟିକେ ଶୁଣ ବୋଲି କହୁଛ?
ହଁ।
କାଇଁ କଣ ଶୁଣୁଛ? ଟିକେ ଶୁଣେ।
ଟିକେ ଟିକେ ଶୁଙ୍ଗ।
ଏ ଶୁଣ।
ଶୁଣ ଶୁଣ ଶୁଣ।
ଶୁଣ ଶୁଣ ଶୁଣ, ଏ ଅର୍ଜୁନ, ଅର୍ଜୁନ, ଏ ଅର୍ଜୁନ, ଶୁଣ ଶୁଣ।
ଅର୍ଜୁନ, ଏ ଅର୍ଜୁନ, ଅର୍ଜୁନ, ଏ ଅର୍ଜୁନ, ଟିକେ ଶୁଣ ଶୁଣ, କଣ ଶୁଣ। କାଇଁ କଣ କହୁଛ?
ସେ କଣ ମତେ ଶୁଣେଇ ଦଉଛି କି? ଖାଲି ବାଲୁ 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 ହଉଛି। ଲଡୁଆ ପାଟ ଛଡେଇ
କାଇଁ କଣ ଶୁଣନ୍ତୁ, ଶୁଣ।
ରମାପତି ସୁତ ଜୟା ଆଜ ମାଗୁଛି।
କଣ ମାଗୁଛ?
ରମାପତି ସୁତ ଜୟା ଆଜ ମାଗୁଛି।
ଦେ।
କଣ ଦେବି?
ସେ ମାଗୁଛନ୍ତି ରମାପତି ସୁତ ଦାୟା ଆଜ ମାଗୁଛି। ଆଚ୍ଛା ମଣିମା, ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ?
ଲକ୍ଷ୍ମୀ। ବିଷ୍ଣୁ।
ବିଷ୍ଣୁଙ୍କର ସୁତ?
କନ୍ଦ ଆରେ
ଗଣେଶ।
ବିଷ୍ଣୁ ସୁତ କନ୍ଦର୍ପଙ୍କର ପତ୍ନୀ?
କନ୍ଦର୍ପ। ରତି ଦେବୀ।
ତାହେଲେ ତମେ ଏବେ କଣ ମାଗିବାକୁ ଆଇଛ ଏତେ ବଡ ଅଧରାତ୍ର ସମୟରେ? ନୁହେଁ ତ ପାହାନ୍ତିଆ ହେଇଗଲାଣି, ଲୋକବାକ ଉଠିକିରି ଗାଧୁଆ ପାଧୁଆ କରିବାକୁ ଗଲେଣି ମାଇ ପିଲାମାନେ।
ହୁଁ।
ତମେ ଗୋଟେ ମାଇପି ଜାତିରେ କଣ ପାଇଁ ଆଇଛ ଏବେ?
ପ୍ରତିହାର, ମୋ ପ୍ରୀତି ପାଇଁ ଆସିଛି।
ହଁ ହଁ, କଣ
ପ୍ରୀତି ପାଇଁ।
ଆ
କୁଆଡେ ଡାକୁଛି?
ଯୋଉ ପରା ଚିଠି କରିବ।
କୁଆଡେ? ଏ ପ୍ରୀତି ସେଇଟା।
ମହାରାଣୀ ମତେ ଚିଠି ପିରି ଶୁଭିବାରୁ ମୋ ଯା ଛାଡ଼ି ଦିଆହେଲି।
ଏ ମା ଏ, ତାହେଲେ ତମେ ପ୍ରୀତି କରିବା ପାଇଁ ଆସିଛ ଅଧରାତ୍ର ସମୟରେ?
ହଁ। ହଁ ଦୂତ।
ଇଏ ତ ରାତି ଅଧ ନାହିଁ ଆଜ୍ଞା, ରାତି ପାଇଲାଣି, 5ଟା ହେଲାଣି ବୋଲେ ପାହାନ୍ତିଆ ହେଲାଣି ନା ନାଇଁ ଆଜ୍ଞା? ଆଜ୍ଞା ଗୋଟେ ନାରୀର କର୍ତ୍ତବ୍ୟ କଣ ଜାଣିନି ଆଇଛୁ କହୁଛି ପ୍ରୀତି କରିବା ପାଇଁ ଆସିଛି। ଏ ମା, ରାତି ସାରା ରହିଲ ରହିଲ, ଅଧରାତ୍ରି ସିନା ପ୍ରୀତି ମାଗିଥିଲେ ତମକୁ କୋଉଠୁ ଆଣିକିରି ଖୋଜିକିରି କଣ କରିଥାନ୍ତି ଦେଇଥାନ୍ତି, ହେଲେ ତମେ ପାହାନ୍ତିଆ ବେଳକୁ ମାଗୁଛ। ଏ ଝିଅ,
ତମେ ମୋ ପାଖକୁ କେତେବେଳେ ଆସିଲ?
ଏ ମା, ମୁଁ କେତେ ଥର ଯାଇଛି ଗୋ।
କେତେ ଥର?
ଏ ଝିଅ, ଶାସ୍ତ୍ର କଣ କହିଲା ବୁଝିଲ?
ହଁ। କଣ?
ଏ ମା, ଗୋଟେ ନାରୀର କର୍ତ୍ତବ୍ୟ କଣ? ପାହାନ୍ତିଆ ବେଳକୁ ଗୋଟେ ନାରୀର କର୍ତ୍ତବ୍ୟ କଣ?
କଣ?
ହଁ,
ଆମର ବାଙ୍କା ଦାସଙ୍କ ଗୋଟେ ଚୌପଦୀ।
ଆଚ୍ଛା।
ଏ ମା, ଯୋଉ ନୃତ୍ୟରେ ନାହିଁ ବାଙ୍କା, ସେ ଜାଗାଟା ଫାଙ୍କା।
ଫାଙ୍କା ଫାଙ୍କା ଫାଙ୍କା।
ପାଲା ହଉ, ପାଲା ଦାସକାଠି ହଉ, ଭାରତଣା ହଉ, ଯୋଉଟା ହେଲେ ମଧ୍ୟ ପାଲା ବାଙ୍କା ରହିବାକୁ ପଡିବ।
ବାଙ୍କା।
ବାଙ୍କା ଦାସ ତାଙ୍କ ନାମ।
ଆଚ୍ଛା।
ଲଲ ତ ଫାଙ୍କା ଆଉ।
ହେଲେ ଝିଅ, ବାଙ୍କା ଦାସ କଣ କହିଲେ?
ହଁ। କଣ କହିଲେ?
ଏ ମା, ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି।
ଆଚ୍ଛା।
ଏ ମା, ଗୋଟେ ନୂଆ ବୋହୂ ପିଲାଟା ହେଇଥିବ, ତାର ମୁହଁ କିଏ ଦେଖିବାକୁ ହବନି, 4ଟା ରାତିରୁ ଉଠିକିରି ସେ ଗାଧେଇକିରି ଘରକୁ ଆଇବ,
ହଁ।
ହଁ, 4ଟା ରାତିରୁ ଉଠିବ।
ନହେଲେ ଲୋକ ବିଭିନ୍ନ ପ୍ରକାର କଥା କହିବେ।
ଆଉ
ହେଲେ ଝିଅ ଲୋ, ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି, 5ଟା ହେଲାଣି, ବର୍ତ୍ତମାନ ଟାଇମ ଦେଖେ, ଦେଖେ ଟାଇମ କେତେଟା ହେଇଛି ଦେଖେ ଗୋ।
ହଁ।
ହଁ, 10 ହେଲା।
5ଟା 10 ହେଲାଣି।
ସାତ ହେଇଯିବା।
ହଁ ଗୋ, ହେଲେ ମଣିମା, ଶାସ୍ତ୍ର କଣ କହିଲା, ବାଙ୍କା ଦାସ କଣ କହିଲେ?
ହଁ, କଣ କହିଲେ?
ଏମେ ନାରୀ ପୁରୁଷ ଶୟନ କରିଛନ୍ତି ଲକ୍ଷ୍ୟ।
ଆଚ୍ଛା।
ସ୍ତ୍ରୀ ଜଣକ ଉଠିଲା, ବିଚାର କଲା, ମୋ ଶାଶୁ ଉଠି ପଡ଼ିବ, ଯୋଉ ଗଞ୍ଜଣା କହିବ କହିବାକୁ ନାହିଁ, ବେଗି ଉଠିକି ଯାଇକିରି ଗାଧେଇକିରି ଆସିବାକୁ ପଡ଼ିବ।
ହଁ।
ହେଲେ ଶଯ୍ୟା ତ୍ୟାଗ କରି ସ୍ୱାମୀଙ୍କ ନିକଟରୁ ବିଦାୟ ନେଉଛି ନାରୀ।
ଆଚ୍ଛା।
ଗାଧେଇ ଯିବ ଯେ ବାଟରେ ହଗିବନି।
ଯେତେବେଳେ ଶଯ୍ୟା ତ୍ୟାଗ କରି ବିଦାୟ ନେଉଛି ସ୍ୱାମୀଙ୍କ ଠାରୁ, ସ୍ୱାମୀ କଣ ଛାଡ଼ିଲେ ତ? ସ୍ୱାମୀ ଛାଡୁନାହାନ୍ତି ଲୋ ଝିଅ, ସ୍ୱାମୀ ଛାଡୁନାହାନ୍ତି, ହସ୍ତଟିକୁ ଧରି ଦଉଛନ୍ତି। କୁଆଡ଼େ ପଳଉଛୁ? କୁଆଡ଼େ ଗାଧେଇବାକୁ ଯିବ? ଏଇ କୁଆଡ଼େ ଗାଧେଇବାକୁ ଯିବ?
ହଁ।
ନାଇଁ ନାଇଁ, ବେଳ ହେଇନି, ଏମା ଅଧରାତି ଗୋ ବୋଲେ ତାକୁ ଅଧରାତି ଭଳିଆ ଲାଗୁଛି।
ପାହାନ୍ତିଆ ହେଲାଣି। କାଉ ଘଇତାକୁ ମାଇପକୁ ପାହାନ୍ତିଆ ହେଇଗଲାଣି।
ସେତେବେଳେ ସ୍ତ୍ରୀ ଜଣକ କଣ କହୁଛନ୍ତି ସ୍ୱାମୀକୁ ମା?
କଣ?
ଲେଖିଲେ ବାଙ୍କା ଦାସ, ପ୍ରାଣଧନ ହେ
ଆଚ୍ଛା। ହଁ ହଁ।
ମୋ ଜୀବ ଧନ ହେ, ଏ ମୋ ଧନ ଜୀବନ, ଏ ମୋ ରତନ, ଏ ମୋ ପ୍ରାଣଧନ,
ଆଚ୍ଛା। ହଁ ହଁ।
ଏ ବିଶିକେଶନ
ପ୍ରାଣଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି, ପ୍ରାଣଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି। ଏମା ଏ ସ୍ତ୍ରୀ ଜଣକ କହିଲେ, ହେ ମୋ ରସିକ ପ୍ରବର, ହେ ମୋ ପ୍ରାଣଧନ, କେନ୍ ଏମିତି ଅବୁଝା ହଉଛ?
ହଁ ହଁ। ହଁ
ରାତି ପାଇଗଲାଣି ପରା, ଆଉ ଟିକେ ଗଲେ ତମ ମା ଉଠି ପଡ଼ିବେ, ମତେ ବିଭିନ୍ନ ପ୍ରକାର ଗଞ୍ଜନା କରିବେ, ନଣନ୍ଦ ଉଠି ପଡ଼ିବେ, ଯୋଉ କଥା କହିବେ ମୁଁ ଆଉ ସମ୍ଭାଳି ପାରିବିନି।
ହଁ।
ହେ
ହଁ।
ଯୋଗ
ମତେ ଛାଡ଼ିଦିଅ, ବେଗି ଯାଇକିରି ମୁଁ ସ୍ନାନ କରିକିରି ଆସିବି।
ଆଚ୍ଛା।
ବେଗି ଛାଡ଼, ନହେଲେ ତମର ଆଜି
ସେତେବେଳେ ଛାଡୁନାହାନ୍ତି ପୁରୁଷ ଜଣକ, କହୁଛନ୍ତି ରାତ୍ର ପରା ପାହିନି।
ହଁ। ପାହିନି।
ଏମା ରାତ୍ର ପାଇଗଲା,
ହୁଁ।
ତମେ କେମିତି ଜାଣିଲ ରାତି ପାଇଲା ବୋଲି?
ତମେ କୁହ।
ନାରୀ ଜଣକ କହୁଛନ୍ତି ରାତି କେମିତି ପାଇଲା, ଲେଖିଲେ ବାଙ୍କା ଦାସ।
ଆଚ୍ଛା।
ପୁରୁଷକୁ ବୁଝାଉଛନ୍ତି ନା, ନାରୀର ଧର୍ମ ହେଲା ପୁରୁଷକୁ ବୁଝେଇବା।
ହଁ
ଏମା ତେଣୁକରି ସ୍ତ୍ରୀ ପରା ମନ୍ତ୍ରୀ ଗୋ, ପୁରୁଷ ରଜା ହେଲେ ସ୍ତ୍ରୀ ମନ୍ତ୍ରୀ, ଉପଯୁକ୍ତ ଶିକ୍ଷା ଦେବ ସ୍ତ୍ରୀ।
ହଁ। ନାଇଁ ରାଣୀ।
ଏ ନାଇଁ ଲୋ, ରାଣୀ ହେଲେ ତିନି ପାଞ୍ଚରୁ ଗଣି, ରାଣୀ ନାଇଁ।
ଗଣି।
ପୁରୁଷ ହବ ରଜା, ସ୍ତ୍ରୀ ହବ ମନ୍ତ୍ରୀ। ପୁରୁଷକୁ ଠିକ ରାସ୍ତାକୁ ଆଣିବ ସ୍ତ୍ରୀ। ହେଲେ ମଣିମା ଦେଖ, କୁପଥରେ ଯାଉଛି ସ୍ୱାମୀ, ପାହାନ୍ତିଆ ହବାକୁ ଗଲାଣି, ଇଆଡ଼େ ଛାଡୁନି ଖଟ ପଲଙ୍କ ପଲଙ୍କ ମଧ୍ୟରୁ ଛାଡୁନି ସ୍ତ୍ରୀକୁ।
ହଁ। ଆଚ୍ଛା।
ସ୍ତ୍ରୀ ଜଣକ କହୁଛନ୍ତି, ହେ ମୋ ପ୍ରାଣଧନ ଛାଡ଼ିଦିଅ।
ହଁ। ଆଚ୍ଛା।
ହେଲେ ରାତି ପାଇଲା ବୋଲି କେମିତି ହେଲା ବୋଲି ପଚାରୁଛନ୍ତି ରସିକ ପ୍ରବର ସ୍ତ୍ରୀକୁ।
ହଁ।
ସ୍ତ୍ରୀ କଣ କହିଲେ?
କଣ କହିଲେ?
ଏ କାକର ହେଲା ବାତ କାକର ସୁତରୁତ, କାକର ହେଲା ବାତ କାକର ସୁତରୁତ, କାକର କର ଅସ୍ତ ଗଲେଣି, ପ୍ରାଣଧନ ହେ ଜୀବଧନ ହେ, କର ଧରୁଛି କର ମେଲାଣି। ଏ ସ୍ତ୍ରୀ ଜଣକ କହିଲେ କଣ?
ହଁ। କଣ?
କାକର ହେଲା ବାତ କାକର ସୁତରୁତ, କାକର କର ଅସ୍ତ ଗଲେଣି।
ଆଚ୍ଛା।
ସ୍ୱାମୀ ପଚାରିଲେ, ତମେ କେମିତି ଜାଣିଲ ରାତି ପାଇଲା?
ହଁ।
ସ୍ତ୍ରୀ କହୁଛନ୍ତି କାକର ହେଲା ବାତ, କାକର ବୋଲେ ଥଣ୍ଡା, ବାତ ବୋଲେ ପବନ, ଥଣ୍ଡା ଥଣ୍ଡା ପବନ ବହିବ, ରାତି ପାଇଲେ ବେଶୀ ଥଣ୍ଡା ହଉଛି, ରାତି ପାଇଲା ବେଳକୁ ବେଶୀ ଥଣ୍ଡା ହଉନି?
ଆଚ୍ଛା। ହଁ ହଁ।
ହେଲେ ମଣିମା ସ୍ତ୍ରୀ ଜଣକ କହିଲେ, ହେ ମୋର ରସିକ ପ୍ରବର, ପ୍ରବଳ ଥଣ୍ଡା ହଉଛି, ଶୀତୁଆ ପବନ ଲାଗୁଛି, ତଦ୍ୱାରା ରାତି ପାଇଲା। କାକର ହେଲା ବାତ କାକର ସୁତ ଋତ, କାକର କର ଅସ୍ତ, କାକର ସୁତ କାକ କି କାଉ, କାଉ ସୁତ କୋଇଲି, କୋଇଲି ରାବ ଦେଲେ ଜାଣିବ ରାତି ପାଇଲା।
ହଁ। ଆଚ୍ଛା।
କାକର କର ଅସ୍ତ ଗଲେଣି।
କାକର କର କି ଚନ୍ଦ୍ରଙ୍କ କିରଣକୁ କାକର କିରଣ ବୋଲି କୁହାଯାଏ।
ହଁ,
ଚନ୍ଦ୍ରଙ୍କର ଅସ୍ତ ହେଲା ବେଳକୁ ମଧ୍ୟ ଥଣ୍ଡା ଲାଗିବ। ଏତିକି ମଧ୍ୟ ବୁଝୁନାହାନ୍ତି ସ୍ୱାମୀ।
ହୁଁ,
ବୋଇଲେ ମିଛ କହିକିରି ପଳେଇବାକୁ ବାହାରିତ। ନାଇଁ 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 ନାଇଁ, ରାତି ପାଇନି, ଏଠି ରୁହ ରୁହ, କୁଆଡ଼େ ପଳେଇବ, ରୁହ ରୁହ। ସ୍ତ୍ରୀ ଜଣକ କହୁଛନ୍ତି ରାତି ପାହିଗଲା ସ୍ୱାମୀ, କାହିଁ କେମିତି ପାଇଲେ, ଆଉ କଣ ଜାଣିଛ କହିଲ?
ହଁ, କୁହ।
ସେତେବେଳେ ସ୍ତ୍ରୀ କଣ କହିଲେ?
କଣ?
କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ସ୍ଥାନେ ଗଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ନେଲାଣି। ଏମା ଭଲିବଲଟା ପକେଇଲେ ଯେମିତି ଡେଉନି କିଲୋ, ସିଏ ମଧ୍ୟ ହାର ମାନିଯିବ ତମ ନାଟରେ। ଭଲିବଲଟା ଯେତିକି ଡେଉଛି ତାଠୁ ଆହୁରି ଅଧିକ ତମେ ଡେଉଁଛ ଯୋଉ ପ୍ରକାର। ଏମା ନାଟ ଆରମ୍ଭରୁ ଏତିକି ସମୟ ହେଲା କେମିତି ଡେଉଛନ୍ତି ପିଲା ଗୁଡାକ, ଫିରିକି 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 ଡେଉଛନ୍ତି।
ପଇସା ଟିକେ ଅଧିକ
ଏ ଯେ ସବୁ ତ ତମର, ଆଉ ପଇସା କଣ ମୁଁ କଣ କରୁଛି, ସବୁ ତମର।
ଆଜ୍ଞା, ପଇସା ନେବୁ, ହାଡ଼େ ହାଡ଼େ କାମ କରୁ ସିଆଡ଼େ।
ହଁ, ପିଲା ବୋଇଲେ ଏକ ନମ୍ବର ପିଲା ଯାକ ମାନିବାକୁ ପଡିବ। ହେଲେ ମଣିମା, ହେଲେ ପିଲା କାର?
ହଁ, ତା ବାପା ମାର।
ହଁ, ହେଲେ ଝିଅ କବି କଣ କହିଲେ?
କଣ କହିଲେ?
କମଳରେ କମଳ ଫୁଟିଲେଣି କମଳ, କମଳ ନେତ୍ରୀ ନାରୀମାନେ ସ୍ନାନ କରିବାକୁ ଗଲେଣି।
ଆଚ୍ଛା
କମଳ ବୋଇଲେ ପୁଷ୍କରଣୀ, କମଳ ବୋଇଲେ ପଦ୍ମ। ପୁଷ୍କରଣୀ ମାନଙ୍କ ମଧ୍ୟରେ ପଦ୍ମପୁଷ୍ପ ପ୍ରଫୁଟିତ ହେଲେଣି। କମଳ ନେତ୍ରୀ ନାରୀମାନେ ସ୍ନାନ କରିବା ପାଇଁ ପୁଷ୍କରଣୀ ମଧ୍ୟକୁ ଗଲେଣି।
ଆଚ୍ଛା,
ଏ ଝିଅ ନାରୀମାନେ ପାହାନ୍ତିଆ ହେଇଥିବ ଯଦି ସ୍ନାନ କରିବାକୁ ଯାଉଥିବେ ପୁଷ୍କରଣୀ, ଖାଲି ଭୁଟୁ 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 ହେଇକି ଯାଉଥିବେ।
ହଁ।
ପରଭାସ୍କୁଟି ଯେତକ ପରଭାସ୍କୁଟି ମାଇ ପିଲା ଗୁଡାକ ହଉଥିବେ। ସିଏ ଏମିତି କଲା, ଇଏ ଏମିତି କଲା, ସିଏ ଏମିତି କଲା, ଏଇଟା ସେ ଜାଣିନଥିଲି କିଲୋ, ଏମିତି କଲା।
ଏ ତୁ ଜାଣିନୁ କିଲୋ?
ଯେତକ ପରଭାସ୍କୁଟି ମାଇ ପିଲା ଗୁଡାକ ହେଇକିରି ଯାଉଥିବେ, ସେଠି କିଏ ଶୁଣୁନି ବୋଇଲା ବେଳକୁ ସମସ୍ତେ ଶୁଣି ଦେଇଥିବେ।
ଜାଣିଛୁ ନା?
କାହିଁକି ପାହାନ୍ତିଆ ସମୟରେ ନିଷ୍ପଦ ଥିବ, ଟିକେ ପାଟି କଲେ ଗାଣ୍ଡ ଯାକ ଶୁଭୁଥିବ, ସବୁ ଜାଗା କଥା ଜାଣିଦେବେ ସମସ୍ତେ, ଏ ମାଇ ପିଲା ଦିଟା ଏମିତି କଥା ହେଇକି ଯାଉଛନ୍ତି ବୋଲି।
ଶୁଭିବ।
ହେଲେ ମଣିମା ତଥାପି ବିଶ୍ୱାସ କଲେନି ସ୍ତ୍ରୀ ସ୍ୱାମୀ।
ହଁ, ନାହିଁ।
ସେତେବେଳେ ପୁଣି ସ୍ତ୍ରୀ କଣ କହିଲେ?
କଣ କହିଲେ?
କହିଲେ ହେ ସ୍ୱାମୀ ଟିକେ ଶୁଣ, ଟିକେ ରହିଯାଅ, କଣ ଶବ୍ଦଟା ଆସୁଛି ଟିକେ ଶୁଣ। ଲେଖିଲେ କବି, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର, ସେବକ ନିଶଙ୍କର ଦେଲେଣି, ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ନେଲାଣି। ଏମା ତମେ ସିନା ନାଟ କରୁଛ, ଆକୁ ଟିକେ କେତେ ମିଶେଇବ ସିଏ କହ।
ହଁ
ହେଲେ ଝିଅ
ହଁ
ପିଲାଟା ହାଲିଆ ହେଇଯାଉଛି, ଆକେ ଫିରିକି ଫିରିକି ଡେଇବାକୁ ଇଏ ମିଶଉଛି, କେତେ ମିଶେଇବ କହୁନ, ହାଲିଆ ହେଇଯାଉଛି। ହଉ ହେଲେ ଝିଅ ସେ ହାଲିଆ ହେଇଯାରୁ ପଡିଗଲା ଲୋ।
ହଁ,
ଏମା କବି କଣ କହିଲେ? ବାଙ୍କା ବୋଲେ ଶଙ୍କର, ବାଙ୍କା ଦାସ କହିଲେ ଶଙ୍କର କି ଶିବଙ୍କପୁରରେ ସେବକମାନେ ଘଣ୍ଟାନାଦ ଦେଲେଣି, ସୁବର୍ଣ୍ଣ ଶଙ୍ଖନାଦ ହେଲାଣି, ଓମ୍ ନମ ଶିବାୟ ରଟନା ହେଲାଣି।
ଆଚ୍ଛା, ହଁ
ଏ କଥାଟା ଶୁଣିଲା ବେଳକୁ ଟିକେ ତୁନି ପଡ଼ିଲା ବେଳକୁ ଦେଖିଲା ବେଳକୁ ଶବ୍ଦଟା ଆଉଛି, ଆଉଛି ନା ଘଣ୍ଟା ଶବ୍ଦ ଆଉଛି ନା?
ହଁ
ଏମା ଏ ସେତେବେଳେ ପୁରୁଷ ଜଣକ କହିଲେ ଯାଅ ଥର ତମ ସ୍ନାନ କର୍ମ ସାରି ତମ କାମ ତମେ କରିବ।
ହଁ, କଣ?
ଏମିତି ନାରୀମାନଙ୍କର କର୍ତ୍ତବ୍ୟ ପୁରୁଷକୁ ବୁଝେଇବା। ଆଉ ତମେ ଗୋଟେ ନାରୀ ହୋଇ ଆଉଛ ପାହାନ୍ତିଆ ବେଳକୁ, ଘଣ୍ଟା ଶବ୍ଦ ବାଜିଲାନି, ଜଗନ୍ନାଥଙ୍କର ରାମଙ୍କର ଶିବଙ୍କର ଧ୍ୱନି ହେଲାଣି, ତମେ କହୁଛ ମତେ ସେଇଟା ଦରକାର।
ତୁ ଭଲ ବାଜିଲୁ ଯାବ।
ଏ ମା, ଏ ସେଇଟା ଆଉ ଦରକାର ନାହିଁ।
ହଁ।
ଏବେ ସେବା କରିବାକୁ ଚେଷ୍ଟା କର, ଭଗବାନଙ୍କ ସେବା କର। ଭଗବାନ ସେବା କରିବା ସମୟ ରାତି ପାଇଗଲାଣି। ଏ ତେଣୁ ବୀରବର କହୁଛନ୍ତି, ତୁମେ କହିଛ କଣ ନା ପ୍ରୀତି କରିବା ପାଇଁ ଆଇଛ, ଦେଖିବା ପଚାରିଦେବା।
ହଁ। ହଁ।
ଆସ, ଜେମାମଣି ଆଇଛନ୍ତି ପ୍ରୀତି ପାଇଁ, ତାକୁ ପ୍ରୀତି ଦେଇକି ସନ୍ତୁଷ୍ଟ କରିଦିଅ ହେ।
ଦୂତ ସୁଭଦ୍ରା,
ହଁ ଦେଖ, ଘଣ୍ଟା ନାଦ ହେଲାନି, ମନା କରିବନି, ଶଙ୍ଖ ବାଜୁଛି।
ଦୂତ, ମୁଁ କିନ୍ତୁ ପ୍ରୀତି କରିପାରିବି ନାହିଁ।
ହଁ,
ସୁଭଦ୍ରା ମୋର ଭଉଣୀ ହେବେ।
କଣ ହବ?
ସୁଭଦ୍ରା ମୋର ଭଉଣୀ।
ସିଏ ତୁ ତାର ଭଉଣୀ
ହଁ, ଭାଇ ଭଗ୍ନୀରେ କେବେ ପ୍ରୀତି ହୋଇନି।
ଝିଅ, ଏଇଟା ଯାହା କରୁଛ ଠିକ କରୁଛ?
ହଁ। କଣ କଲି କି?
କଣ କଲ କି?
କଣ କଲି?
ଏକାଥରେ ମୁଥ ମାରିଦେଇ ମୁହଁ ଫଟେଇ ଦେବି, ଜାଣିଛ ନା?
କାଇଁ କଣ ହେଲା କି?
ଲଡୁଆ ତୁ ଇଆଡ଼େ ଆରେ।
ସିଏ ତମର ଭାଇଟା ପରା ଘଇତା ମରକ ଖାଇ,
ଭାଇଟା ପରେ ଘଇତା ମନେ କଖିଆ, ତୁ ବଡ ଅଣ୍ଡ୍ରାଖିଆ।
ସିଏ ତମର ଭାଇଟା ପରା ଗୋ।
ପ୍ରତିହାର ଭାଇ କୋଉ ଲେଖାରେ?
ହଁ, ସେ ଲେଖାରେ
ସେଇ ଲେଖାରେ ଏକା ରଖିବେ।
ଆଜ୍ଞା କି ଭାଇ ଭଉଣୀ କାଢୁଛ ରଖ। ହୁଁ, ହଁ, ଚେତି ଚାତୁରୀ ଚାହିଲାନି ସିନା ସେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦେ ନାଥ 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 ବୋଲି ଅତି ଉଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେ ଜଲେ ଉଟାଇ କବରି ହିଟାଇ କର ଭରି କୁଚ ସନ୍ଧିରେ, କର ଭରି କୁଚ ସନ୍ଧିରେ। ପୁଣି ବୋଲଇ ହେ ଜାଣି ମୁଁ ନଥିଲି ଦଇବ ଏଡ଼େ ତୁ ଦାରୁଣ, କ୍ଷୁଧା ତୃଷାରେ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ, ଭୁଞ୍ଜି ବସିବା ବେଳେ କୁଳି ବୃଷ୍ଟି କଲୁ, ଯେବେ କଲୁ ତେବେ ପରାଣେ ନ ମାରି ବଡ଼ ବ୍ୟାକୁଳ କି ପାନ୍ଦେଲୁ, ବଡ଼ ବ୍ୟାକୁଳ କି ପାନ୍ଦେଲୁ। ଦେଖ ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି, ଏ ଭାଇଆ ପ୍ରବେଶ ହୋଇଲେ ସକ୍ରାଜିତଙ୍ଗ ଦୁଲଣୀ।
ଦ୍ୱାରେ ଯାଇ ପ୍ରବେଶ ହେଲେ, ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ। ମାୟାବତୀ ସୁଭଦ୍ରାକୁ ସନ୍ତୁଷ୍ଟ ହୋଇଣ ଶିଖାଇଲେ ବିଦ୍ୟା ପୁଣି ସ୍ତମ୍ଭନ ମୋହନ। ସେ ମନ୍ତ୍ର ସରକୁ ଜରି ସତ୍ୟଭାମା ସୁଭଦ୍ରା ହି ନାଟପା ମନ୍ଦିର ପାଶେ ପରବେଶ ହୋଇ ସୁଭଦ୍ରା ପଡ଼ିଲେ ଯହୁ ମାୟାବତୀ ମନ୍ତ୍ର ପଠନ୍ତେ ସତ୍ୟ କବାଟ ଫିଟିଲା ତୁରିତ। କବାଟ ଫିଟନ୍ତେ ସତ୍ୟଭାମା ଅନ୍ତର ହୋଇଗଲେ। ତଦୁପରେ ସୁଭଦ୍ରା ଯେ ସରକୁ ଜୋତିଲେ, ଫୁଲସର ପ୍ରହାରିଲେ ମନ୍ତ୍ର ଉଚ୍ଚାରିଣ କାମେ ବଶ ହୋଇ ପାର୍ଥ ବସି ଲେକ ପୁଣ। ଅର୍ଜୁନ କାମରେ ବଶୀଭୂତ, ସୁଭଦ୍ରା ତାଙ୍କର ପଥ ସରିତ। ଏବେ ଅର୍ଜୁନ ସୁଭଦ୍ରାଙ୍କର ବାହା ହୋଇବ ତ୍ୱରିତ।